ତୁମେ ଜାଣିଛ କି ଶୟତାନର ସବୁଠାରୁ ବଡ଼ ଚାଲ କ'ଣ? ଲୋକମାନଙ୍କୁ ପାପରେ ବୁଡ଼ାଇ ରଖିବା ଏବଂ ତଥାପି ଭାବୁଛି ମୁଁ ଭଲ ଅଛି। କିନ୍ତୁ ସେହି ଅନ୍ଧାର ମଧ୍ୟରେ ଏକ ସ୍ୱର ଶୁଭିଲା, ପରିତାପ କର। ମାଥିଉ 4:17 କୁହେ, ସେହି ସମୟଠାରୁ ଯୀଶୁ ପ୍ରଚାର କରିବା ଆରମ୍ଭ କଲେ, କହିଲେ, ପରିତାପ କର, କାରଣ ସ୍ୱର୍ଗରାଜ୍ୟ ନିକଟତର। ଅର୍ଥାତ୍ ଏହା ଥିଲା ଯୀଶୁ ଖ୍ରୀଷ୍ଟଙ୍କ ପ୍ରଥମ ବାର୍ତ୍ତା, ପାପରୁ ଫେରିଯାଅ, କାରଣ ପରମେଶ୍ୱରଙ୍କ ରାଜ୍ୟ ଏବେ ତୁମର ଦ୍ୱାରଦେଶରେ ଅଛି। ଶୟତାନ କହୁଛି, ଏବେ ନୁହେଁ, ପରେ ଫେରିଯାଅ। କିନ୍ତୁ ଯୀଶୁ କହୁଛନ୍ତି, ଏବେ ଫେରିଯାଅ, କାରଣ ରାଜ୍ୟ ଏଠାରେ ଅଛି। କାରଣ ରାଜ୍ୟ ଏଠାରେ ଅଛି, ତୁମର ପାଖରେ। ଆଜି ନିଷ୍ପତ୍ତି ଆପଣଙ୍କର ହାତରେ ଅଛି। ଆପଣ ସେଇ ମିଥ୍ୟା ଶବ୍ଦକୁ ଶୁଣିବେ କି ଯାହା କହେ ଏବେ ନୁହେଁ, ନାହିଁ କି ସେଇ ସତ୍ୟ ସ୍ୱୀକାରକୁ ଗ୍ରହଣ କରିବେ ଯାହା କହେ ମନ ଫେରାନ୍ତୁ, କାରଣ ସ୍ୱର୍ଗର ରାଜ୍ୟ ନିକଟରେ ଆସିଛି।